ଯାଜପୁର ଛତିଆରେ ଘଟିଲା ବଡ଼ ବୋମା ବିସ୍ଫୋରଣ। ୨ ଜଣଙ୍କ ଶରୀର ଛେତେରା ହୋଇଗଲା। କାହାର ଗୋଡ଼ ଗୋଟେ ଆଡ଼େ ପଡ଼ିଛି ତ କାହାର ଗଣ୍ଡି ଆଉ ଗୋଟେ ଆଡ଼େ ପଡ଼ିଛି। ବୋମା ବିସ୍ଫୋରଣରେ ଜଳି ପଡ଼ି ପାଉଁଶ ହୋଇଯାଇଛି ଗୋଟିଏ ଗାଡ଼ି। ତେବେ ୨ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତଙ୍କୁ ପୋଲିସ ହସ୍ପିଟାଲ ସ୍ଥାନାନ୍ତର କରିଛି। ତେବେ କେଉଁ ପରିସ୍ଥିତିରେ ଏଭଳି ବଡ଼ ବିସ୍ଫୋରଣ ହେଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ସ୍ଥାନୀୟ ଲୋକେ କହିବା ଅନୁସାରେ ଦିନ 4:30 ବେଳକୁ ଏଭଳି ବଡ଼ ବିସ୍ଫୋରଣ ଶବ୍ଦ ଶୁଣି ଲୋକେ ଏକାଠି ହୋଇଥିଲେ, କିନ୍ତୁ ଦେଖିଲା ବେଳକୁ ୨ ଜଣ ଛେତେରା ହୋଇ ଇଆଡ଼େ ସାଡ଼େ ପଡ଼ିଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ପାଖ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଥିବା ବେଳେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କିଏ ଓ କାହିଁକି ବୋମା ମାଡ଼ କରିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଘଟଣାସ୍ଥଳରେ ୨ ଜଣଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ହସ୍ପିଟାଲ ସ୍ଥାନାନ୍ତରିତ ହୋଇଛି। ତେବେ ଏହି ଘଟଣାରେ ପୋଲିସ କେତେ ଜଲ୍ଦି ଏ ବୋମା ବିସ୍ଫୋରଣର ପର୍ଦ୍ଦାଫାଶ କରୁଛି ତାକୁ ଦେଖିବାକୁ ଅପେକ୍ଷା। ଯାଜପୁର ଧର୍ମଶାଳାରୁ ରଞ୍ଜନଙ୍କ ସହ ବଡ଼ଚଣାରୁ ସୁଭାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।